ମାର୍ଚ୍ଚ ମାସ ଆରମ୍ଭରୁ ସୁବର୍ଣ୍ଣପୁର ଜିଲ୍ଲାରେ ଅସହ୍ୟ ଖରା, ପାନୀୟ ଜଳର ମଧ୍ୟ ସମସ୍ୟା ଦେଖାଦେଲାଣି। ଜିଲ୍ଲାରେ ଥିବା ବହୁ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇ ପଡ଼ିଥିବା ବେଳେ ଆଗକୁ ପରିସ୍ଥିତି ଅସମ୍ଭାଳ ହେବା ଆଶଙ୍କା ଦେଖାଦେଇଛି।
ମାର୍ଚ୍ଚରୁ ଟାଣ ହେଲାଣି ଖରା। ସୁବର୍ଣ୍ଣପୁର ଜିଲ୍ଲାରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ତାତି। ଏବେଠୁ ରାସ୍ତାଘାଟରେ ମୁଣ୍ଡ ଗୁଞ୍ଜିବାକୁ ଛାଇ ଖୋଜିଲେଣି ଲୋକେ। ପୂର୍ବାହ୍ନ 11ଟା ପରେ ଖରା ବଢ଼ି ଚାଲିଛି। ଏଭଳି ସ୍ଥିତିରେ ବିଭିନ୍ନ ସ୍ଥାନରେ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିବାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ପ୍ରବଳ ମାତ୍ରାରେ ଖରା ହେଉଛି। ମାର୍ଚ୍ଚ ମାସ ଯଦି ଏନ୍ତା ଖରା ହେଲାନ, ଯାଉଛୁଁ କ୍ଲାସ୍ ପତର ହଉଛେ, କଲେଜ ନାଇଁ ଯାଉ ହେଲେ କ୍ଲାସ୍ ପତର ହଉଛେ। ଯେତେ ଖରା କଲେ ବି ତ ପାଠ ଆଗ।
ଇଟା ନେଇକିରି କହେମା ଯେ ଆଗ ତ ଆମେ ଫଗୁନ ପୁନି ଡେଗଲା ଯାଇକିରି ଗରମଟା ଅନୁଭବ କରୁଥିଲୁ, କିନ୍ତୁ ଜଳବାୟୁର ପରିବର୍ତ୍ତନ, ଋତୁର ପରିବର୍ତ୍ତନ ଲାଗି ଖରା ଶିବରାତ୍ରି ଆଗରୁ ବି ବଢ଼ିଗଲାନ ଆମର ଜିଲ୍ଲାରେ। ତ ମୁଇଁ ଅନୁରୋଧ କରମି ଯେନ୍ ଯେତ୍କି ପାନୀୟ ଜଳ ପ୍ରକଳ୍ପ ଅଛେ, ପ୍ଲସ୍ ପଞ୍ଚାୟତର ଯେନ୍ଟା ତାମାନେ ଟେମ୍ପୋରାରୀ ମାନେ ଆଉଟଲେଟ୍ ଦଉଛନ୍ ସେଣ୍ଟର ଖୋଲବାର୍ ଲାଗି ଜଳ ଛତ୍ର ଗୁଡ଼ାକ, ଶୀଘ୍ର ଶୀଘ୍ର ସେଟାକେ ଜଳଛତ୍ର ଦଉନ୍ ଏବଂ ଯେତ୍କି କୋଲ୍ଡ ୱାଟର ଆଉଟଲେଟ୍ ଅଛେ, ଶୀଘ୍ର ଶୀଘ୍ର ସେଟାକେ ଚଲବା ଯେମିତି ତାର ବ୍ୟବସ୍ଥା।
ଖରା ବଢୁଥିବାରୁ ସୁବର୍ଣ୍ଣପୁର ଜିଲ୍ଲାରେ ନଦୀ, ପୋଖରୀ ଓ ନାଳ ଆଦି ଶୁଖିବାକୁ ଲାଗିଲାଣି। ଅଧିକାଂଶ ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ। ପ୍ରଶାସନ ପକ୍ଷରୁ ଏଯାଏଁ ଜଳଛତ୍ର ଖୋଲାଯାଇ ନାହିଁ। ତେଣୁ ଆଗକୁ ଜିଲ୍ଲାରେ ପାନୀୟ ଜଳ ସମସ୍ୟା ଗୁରୁତର ହେବାର ଆଶଙ୍କା କରାଗଲାଣି। ମନ୍ତ୍ରୀ କିନ୍ତୁ କହୁଛନ୍ତି, ଲୋକଙ୍କ ପାଇଁ ପାନୀୟ ଜଳ ଆଦୌ ସମସ୍ୟା ହେବନି।
ମାର୍ଚ୍ଚ ପହିଲାରୁ ଯେତ୍କି ଖରା ଟେମ୍ପରେଚର ବଢ଼ି ଚାଲିଲାନ, ସେଥିର୍ଲାଗି ବୋଲିକିରି ଲୋକେ ବହୁତ ଅସ୍ତବ୍ୟସ୍ତ ହଉଛନ୍। ଇ ଖରା ଟାଣରେ ଭବିଷ୍ୟତ ଏପ୍ରିଲ ମାର୍ଚ୍ଚ ବୋଲକେ, ଏପ୍ରିଲ ବୋଲକେ ତ ବହୁତ ଆହୁରି ପ୍ରବଳ ଖରା ହେବା ବୋଲିକିରି ସମ୍ଭାବନା ଦେଖାଯାଉଛେ। କେନ୍ଥି ଟ୍ୟାପ୍ ଭାଙ୍ଗି ଯାଇଛେ, କେନ୍ଥିରେ ହନ୍ଦା ନାଇଁ ଚଲବା, କେନ୍ତା ଥଣ୍ଡା ପାନି ନାଇଁ ହେଇପାରବା। ଇଟା ମାନେ ଯେ ଚଲତା ବୋଲେ ବହୁତ ଉପକୃତ ପାଇତେ ଲୋକ।
ମାର୍ଚ୍ଚ ପହିଲାରୁ ଦେଖନ୍ତୁ, ଯେଉଁ ହିସାବ ଗ୍ରୀଷ୍ମ ପ୍ରଭାବ ମାନେ ଆମେ ଅନୁଭବ କଲୁନ, ଏଇଟା ଗୋଟେ ଚିନ୍ତାର ବିଷୟ ଯେ ଆଗାମୀ ଦିନରେ ମାନେ ଆଉ 2-3 ମାସ ରହିଲା, ମେ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ନିଶ୍ଚୟ ଭାବରେ ଖରା ତାତି ବଢ଼ବା, ଗ୍ରୀଷ୍ମ ପ୍ରଭାବ ବଢ଼ବା। ଏତାର ପ୍ରତି ମାନେ ଲୋକମାନଙ୍କର ଉପରେ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା କଥା, ଜାଗା ଜାଗାରେ ଛାଇ ବ୍ୟବସ୍ଥା କରବାର କଥା, ଥଣ୍ଡା ପାନୀୟ ଜଳ ସୃଷ୍ଟି କରିବା କଥା ଏବେରୁ, ନହେଲେ ଆଗାମୀ ଦିନରେ ନିଶ୍ଚୟ ଭାବେ ଗ୍ରୀଷ୍ମ ପ୍ରଭାବଟା ବଢ଼ବା।
ଯେଉଁଠି 70 ଜନସଂଖ୍ୟା ବିଶିଷ୍ଟ ଲୋକ ଥିବେ, ସେଠି ଗୋଟିଏ ଟ୍ୟୁବୱେଲ୍ ଦେବ। 72 ଯଦି ବି ରହିବେ, ଆମେ ଦୁଇଟି ଟ୍ୟୁବୱେଲ୍ ଦେବୁ। ତାର ସଙ୍ଗେ ସଙ୍ଗେ କ୍ରାଇସିସ୍ ଯଦି ରହିବ, ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଦେବୁ। କଲେକ୍ଟରଙ୍କୁ ଏମ୍ପାୱାର କରାଯାଇଛି, କଲେକ୍ଟରଙ୍କ ସହିତ ଯୋଗାଯୋଗ କରିବେ, ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ କରିବେ। କୌଣସି ନା କୌଣସି ଗ୍ରିଭାନ୍ସ ମାଧ୍ୟମରେ ସେମାନେ ଯଦି ସେ ପ୍ରକାର ଆବେଦନ କରନ୍ତି, ଆମେ ତାକୁ କାର୍ଯ୍ୟକ୍ଷମ କରିବୁ।
ଚଳିତ ବର୍ଷ ଖରା ଆହୁରି ବଢ଼ିବ, ଅଂଶୁଘାତ ଭଳି ସମସ୍ୟା ବି ସୃଷ୍ଟି ହୋଇପାରେ। ତେଣୁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଏବେଠୁ ସଜାଗ ହେବାକୁ ଲୋକେ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।